ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଯଶୋବନ୍ତ ରଣା, JR unique study YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା NMS exam ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍ ବିଷୟରେ। ଦେଖନ୍ତୁ ପିଲାମାନେ, ଆଉ ଗୋଟେ ଦିନ ମାତ୍ର ରହିଲା, ଆଉ ଗୋଟେ ଦିନ ମାତ୍ର ରହିଲା। କାଲି ସଣ୍ଡେରେ NMS exam ହେବାକୁ ଯାଉଛି। ଆସନ୍ତୁ ପିଲାମାନେ, ପେପର 2ର NMS ଏକ୍ଜାମ୍ରେ ଆସିବାକୁ ଯାଉଥିବା କିଛି ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍ ଡିସ୍କସନ୍ କରିବା। ପାଇକ ବିଦ୍ରୋହ କେବେ ହୋଇଥିଲା ନା, ଦେଖନ୍ତୁ ପିଲାମାନେ, ପାଇକ ବିଦ୍ରୋହ ଏହା ଓଡ଼ିଶାରେ ହୋଇଥିଲା ଆଉ ପାଇକ ବିଦ୍ରୋହ 1817 ମସିହାରେ ହୋଇଥିଲା। ଏହା ବକ୍ସି ଜଗବନ୍ଧୁ ଏହାର ନେତୃତ୍ୱ ନେଇଥିଲେ। ବକ୍ସି ଜଗବନ୍ଧୁ ଏହାର ନେତୃତ୍ୱ ନେଉଥିଲେ। ବକ୍ସି ଜଗବନ୍ଧୁଙ୍କର ତାଙ୍କର ପୂର୍ଣ୍ଣ ନାମ କ'ଣ ଥିଲା ନା ଭମରବର ରାୟ ମହାପାତ୍ର। ଭମରବର ରାୟ ମହାପାତ୍ର ଥିଲା। ଆଗକୁ ବଢ଼ିବା। ଭାରତରେ ସତୀ ପ୍ରଥା କିଏ ବନ୍ଦ କରିଥିଲେ ନା, ଭାରତରେ ସତୀ ପ୍ରଥା ବନ୍ଦ କରିଥିଲେ ୱିଲିୟମ ବେଣ୍ଟିକ୍। ଭାରତରେ ସତୀ ପ୍ରଥା କିଏ ବନ୍ଦ କରିଥିଲେ? ଭାରତରେ ସତୀ ପ୍ରଥା ବନ୍ଦ କରିଥିଲେ ୱିଲିୟମ ବେଣ୍ଟିକ୍। କେତେ ମସିହାରେ ଏହାକୁ ଆଇନ ବିରୋଧୀ ବୋଲି ଘୋଷଣା କରିଥିଲେ ୱିଲିୟମ ବେଣ୍ଟିକ୍ ନା, 1829 ମସିହାରେ ୱିଲିୟମ ବେଣ୍ଟିକ୍ ସତୀ ପ୍ରଥା ଏକ ବେଆଇନ ଭାବରେ ଘୋଷଣା କରିଥିଲେ। ଆଗକୁ ବଢ଼ିବା। ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥିଲେ ନା, ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସେହିପରି ମହାଦେବ ଗୋବିନ୍ଦ ରାନାଡେ କ'ଣ ପ୍ରତିଷ୍ଠା କରିଥିଲା? ମହାଦେବ ଗୋବିନ୍ଦ ରାନାଡେ ପ୍ରାର୍ଥନା ସମାଜ ପ୍ରତିଷ୍ଠା କରିଥିଲେ। ସେହିପରି ରାଜା ରାମମୋହନ ରାୟ ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ସ୍ୱାମୀ ବିବେକାନନ୍ଦ ତାଙ୍କ ଗୁରୁଙ୍କ ନାମରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ସ୍ୱାମୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏହା ସେ 1875 ମସିହାରେ ସ୍ଥାପନ କରିଥିଲେ। 3 ନମ୍ବର କ ଆନ୍ସର୍ ହେଇଯିବ ପିଲାମାନେ। ଆଗକୁ ବଢ଼ିବା। ଲୋକସଭାର ଦୁଇଟି ଅଧିବେଶନ ମଧ୍ୟରେ ବ୍ୟବଧାନ କେତେ ଦିନରୁ ଅଧିକ ହେବ ନାହିଁ? ଲୋକସଭାର ଦୁଇଟି ଅଧିବେଶନ ମଧ୍ୟରେ 6 ମାସରୁ ଅଧିକ ହେବ ନାହିଁ। ଗୋଟିଏ ଅଧିବେଶନ ବସିକି 6 ମାସ ପରେ ଆଉ ଗୋଟିଏ ଅଧିବେଶନ ବସିବା ନିହାତି ଜରୁରୀ। ଲୋକସଭାର ଅଧ୍ୟକ୍ଷତା କିଏ କରନ୍ତି ନା ପିଲାମାନେ? ଲୋକସଭାର ଅଧ୍ୟକ୍ଷତା କରନ୍ତି ବାଚସ୍ପତି। ଲୋକସଭା ପାଇଁ ନିର୍ବାଚିତ ହୋଇଥିବା ସଭ୍ୟମାନଙ୍କ କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ। ଏହା ଏକ ନିମ୍ନ ସଦନ ଓ ଏହା ଏକ ଅସ୍ଥାୟୀ ସଦନ। ସ୍ଥାୟୀ ସଦନ ହେଉଛି ରାଜ୍ୟସଭା। ଆଗକୁ ବଢ଼ିବା। କୌଣସି ସଭ୍ୟ ଗୃହ ବିନା ଅନୁମତିରେ ଗୃହର ସମସ୍ତ ଅଧିବେଶନ ନିମ୍ନୋକ୍ତ କେତେ ଦିନ ପର୍ଯ୍ୟନ୍ତ ଲଗାତାର ଅନୁପସ୍ଥିତ ରହିଲେ ତାଙ୍କର ସଭ୍ୟପଦ ହରାଇବେ? ଗୃହ କାର୍ଯ୍ୟରେ କେତେ ଦିନ ଅନୁପସ୍ଥିତ ରହିଲେ ତାଙ୍କର ସଭ୍ୟପଦ ହରାଇବେ ନା 60 ଦିନ ଅନୁପସ୍ଥିତ ରହିଲେ ତାଙ୍କର ସଭ୍ୟପଦ ହରାଇବେ। ଲୋକସଭାର ପ୍ରାର୍ଥୀ ହେବା ପାଇଁ ବୟସଗତ ଯୋଗ୍ୟତା କେତେ ହୋଇଥିବା ଆବଶ୍ୟକ ନା 25 ହୋଇଥିବା ଆବଶ୍ୟକ। ସେହିପରି ରାଜ୍ୟସଭାର ପ୍ରାର୍ଥୀ ହେବା ପାଇଁ ବୟସଗତ ଯୋଗ୍ୟତା 30 ହୋଇଥିବା ଆବଶ୍ୟକ। ନିମ୍ନୋକ୍ତ କେଉଁ ଅଞ୍ଚଳକୁ ଭାରତର ଶସ୍ୟାଗାର କୁହାଯାଏ? ଭାରତର ଶସ୍ୟାଗାର କୁହାଯାଏ ପଞ୍ଜାବ ଓ ହରିୟାଣା ଅଞ୍ଚଳକୁ। ଆଉ କୋଶ୍ଚିନ୍କୁ ଡିଟେଲ୍ସ ଡିସ୍କସନ୍ କରିବା ନାହିଁ, ଟାଇମ୍ ହେଇଯିବ। ଆଗକୁ ବଢ଼ିବା। କଫି ଉତ୍ପାଦନରେ କିଏ ପ୍ରଥମ? ନିମ୍ନୋକ୍ତ କେଉଁ ଦେଶ ପୃଥିବୀ ଅଗ୍ରଗଣ୍ୟ କରିଛି ନା ଏହା କଫି ହେଇଯିବ ପିଲାମାନେ। କଫି ଉତ୍ପାଦନରେ ନିମ୍ନୋକ୍ତ କେଉଁ ଦେଶ ପୃଥିବୀ ଅଗ୍ରଗଣ୍ୟ ଦେଶ ନା ବ୍ରାଜିଲ ପୃଥିବୀର ଅଗ୍ରଗଣ୍ୟ ଦେଶ। ସେହିପରି ତନ୍ତୁ ରୂପେ ନିମ୍ନୋକ୍ତ କେଉଁଟି ପରିଚିତ? ସୁର୍ଣ୍ଣ ତନ୍ତୁ ରୂପେ ନିମ୍ନୋକ୍ତ କେଉଁଟି ପରିଚିତ ନା ସୁର୍ଣ୍ଣ ତନ୍ତୁ ରୂପେ ଝୋଟ ପରିଚିତ। ବିଶେଷତଃ ନିମ୍ନୋକ୍ତ କେଉଁ ପ୍ରକାର କୃଷି କ୍ରାନ୍ତୀୟ ଜଳବାୟୁ ଅଞ୍ଚଳରେ ହୋଇଥାଏ ନା ରୋପଣ କୃଷି କ୍ରାନ୍ତୀୟ ଜଳବାୟୁ ଅଞ୍ଚଳରେ ହୋଇଥାଏ। ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ କାହାର ଉନ୍ନତି ପାଇଁ ଗୁରୁତ୍ୱ ଦିଆଯାଇଥିଲା ନା କୃଷିର ଉନ୍ନତି ପାଇଁ ଗୁରୁତ୍ୱ ଦିଆଯାଇଥିଲା। ଏହି ସମୟରେ ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ ମଧ୍ୟ ନିର୍ମାଣ ହୋଇଥିଲା। ଏହା 1900, ଦେଖନ୍ତୁ, ଏହା 1951ରୁ 1956 ମଧ୍ୟରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ହୋଇଥିଲା। 10ର କ ହେଇଯିବ ରାଇଟ୍ ଆନ୍ସର୍। ପେଟ୍ରୋଲିୟମ ଗ୍ୟାସରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଥାଏ? ପେଟ୍ରୋଲିୟମ ଗ୍ୟାସରେ ବିଟୁମିନ୍ ଗ୍ୟାସ୍ ଅଧିକ ପରିମାଣରେ ଥାଏ। କେଉଁ ଧାତୁ ଲେପନ ଦିଆଯାଇ ପ୍ରସ୍ତୁତ କରାଯାଇଥିବା ଲୁହା ପାଇପକୁ GI pipe କୁହାଯାଏ ନା ଦସ୍ତା।
ଦସ୍ତା ଲେପନ ଦିଆଯାଇଥିବା ପାଇପକୁ ଜିଆଇ ପାଇପ୍ କୁହାଯାଏ। ଏକ ଆଲୋକ ବର୍ଷ କେତେ କିଲୋମିଟର ସହିତ ସମାନ? ଏକ ଆଲୋକ ବର୍ଷ କେତେ କିଲୋମିଟର ସହିତ ସମାନ ନା 9.5 into 10 to the power 12 ବା 9.5 ଗୁଣନ 10ର ଘାତ 12 କହିଯିବ ରାଇଟ୍ ଆନ୍ସର୍। ଆଗକୁ ବଢ଼ିବା। ଆକାଶର ଉଜ୍ଜଳତମ ତାରାର ନାମ କ'ଣ? ଆକାଶର ଉଜ୍ଜଳତମ ତାରାର ନାମ ହେଉଛି ସିରିୟସ୍। କେଉଁ କ୍ରମଟି ଠିକ୍? ନାସାପଥ, ଗ୍ରସନଳୀ, ଶ୍ୱାସନଳୀ ଓ ଫୁସଫୁସ। କ ହେଇଯିବ ଆନ୍ସର୍ ଆପଣମାନଙ୍କର ଠିକ୍। ନାସାନଳୀ ପରେ ଗ୍ରସନଳୀ, ଗ୍ରସନଳୀ ପରେ ଶ୍ୱାସନଳୀ, ଶ୍ୱାସନଳୀ ପରେ ଫୁସଫୁସ। କ ହେଇଯିବ ଆପଣଙ୍କର ଠିକ୍ ଆନ୍ସର୍। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ପିଲାମାନେ। ଡିସ୍କ୍ରିପସନ୍ରେ ଦିଆଯାଇଛି NMMS ଏକ୍ଜାମ୍ର ସମସ୍ତ ଭିଡ଼ିଓର ପ୍ଲେଲିଷ୍ଟ ତିଆରି କରାଯାଇଛି, ଯାଇକି ଦେଖିନେବେ। ଆଉ ସନ୍ଧ୍ୟା 6 AMରେ ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଅଛି, ନିଶ୍ଚିତ ଦେଖିବେ। ସେ ପର୍ଯ୍ୟନ୍ତ ବିଦାୟ।